ବର୍ଷାରେ ଧସିଲା ମାଟି। କନ୍ଧମାଳ କଳିଙ୍ଗା ଘାଟିରେ ମାଟି ଅତଡ଼ା ଖସି ନିର୍ମାଣାଧୀନ ସୁରକ୍ଷା ପାଚେରୀ ଭୁଶୁଡ଼ି ପଡ଼ିଛି। ଫଳରେ ଅନ୍ଧାରୀକୋଟିରେ 157 ନମ୍ବର ଜାତୀୟ ରାଜପଥ ରାସ୍ତା ସଂକୀର୍ଣ୍ଣ ହେବା ଯୋଗୁଁ ଯାତାୟାତ ବିପଦପୂର୍ଣ୍ଣ ପାଲଟିଛି। ତେବେ ମଝିରେ ମଝିରେ ବର୍ଷା ହେଉଥିବାରୁ ପୁଣି ମାଟି ଅତଡ଼ା ଖସୁଥିବା ଦେଖିବାକୁ ମିଳିଛି। 3 ଦିନ ହେବ କଳିଙ୍ଗା ଘାଟି ବିପଦପୂର୍ଣ୍ଣ ହୋଇଥିବା ବେଳେ ଶହ ଶହ ଗାଡ଼ି ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀମାନେ କୌଣସି ସୂଚନା ଫଳକ କିମ୍ବା ଅନ୍ୟ ରାସ୍ତା ବ୍ୟବସ୍ଥା କରୁନାହାନ୍ତି। ଲଗାଣ ବର୍ଷା ହେଲେ ଘାଟି ପ୍ରତି ବିପଦ ଆଶଙ୍କା ଦେଖାଦେଇଛି। ମାଟି ତଳେ ପାହାଡ଼ ପାଣି ଯିବା ଲାଗି ରହିଥିବା ହୋସ୍ ପାଇପ୍ ମଧ୍ୟ ଦେଖାଯାଉଛି। ଗତବର୍ଷ ମଧ୍ୟ ଏଭଳି କାମ ଚାଲୁଥିବା ସମୟରେ ମାଟି ଅତଡ଼ାଟି ଭୁଶୁଡ଼ି ପଡ଼ିଥିଲା। ପରେ ଠିକା ସଂସ୍ଥା ଏହାକୁ ସଜାଡ଼ିଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହାର ଭବିଷ୍ୟତ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଡ଼ କଥା ହେଉଛି, ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ଯୋଗାଯୋଗର ପ୍ରମୁଖ ମାଧ୍ୟମ ହେଉଛି ଏ ରାସ୍ତା। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାନ୍ତ କଳିଙ୍ଗା ଘାଟି ଦେଇ ପ୍ରତିଦିନ ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ରାୟଗଡ଼ା, କଳାହାଣ୍ଡିରୁ ଭୁବନେଶ୍ୱର, ବ୍ରହ୍ମପୁରକୁ ଶହ ଶହ ଛୋଟ ବଡ଼ ଯାନ ଯାତାୟାତ କରିଥାଏ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ରାସ୍ତାକୁ ଚଉଡ଼ା କରୁଛନ୍ତି। ଘାଟିର ଅଧିକାଂଶ ଅଞ୍ଚଳ ଓସାର ହୋଇସାରିଥିବା ବେଳେ ଅନ୍ଧାରୀକୋଟି ମନ୍ଦିର ନିକଟରେ ରାସ୍ତା ସମ୍ପ୍ରସାରଣ ହୋଇପାରୁନି। ସେଠାରେ ତଳୁ ମାଟି ପୋତି ପଥରକୁ ପଥର ବାନ୍ଧି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ 2 ବର୍ଷ ହେଲା ଚାଲିଛି। ଆଉ ଏବେ ବର୍ଷାରେ ଏହି ରାସ୍ତା ପୁଣି ଥରେ ବିପଦପୂର୍ଣ୍ଣ ହୋଇଯାଇଛି।